ଏଥର ଗଣେଶ ଚତୁର୍ଥୀ କେବେ କେବେ ପାଳାଯିବ, ଏହାର ଶୁଭ ମୁହୂର୍ତ୍ତ ଜାଣିବା ପାଇଁ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଗଣେଶପୂଜା ସେପ୍ଟେମ୍ବର ନା ଅକ୍ଟୋବର, ଏକଥାକୁ ନେଇ ବହୁତ ଲୋକ ଚିନ୍ତାରେ। କିନ୍ତୁ ହିନ୍ଦୁ ଧର୍ମରେ ଭାଦ୍ରବ ପକ୍ଷ ଶୁକ୍ଳ ପକ୍ଷରେ ଗଣେଶ ଚତୁର୍ଥୀ ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ଗଣେଶ ଚତୁର୍ଥୀକୁ ବିନାୟକ ଚତୁର୍ଥୀ ବି କୁହାଯାଏ। ଏହି ଦିନ ଗଣେଶ ପୂଜା କରିଲେ ସୁଖ ସମୃଦ୍ଧି ପ୍ରାପ୍ତି ହୁଏ। କିଛି ଘରେ ଗଣେଶ ଚତୁର୍ଥୀରେ ଗଣେଶଙ୍କ ମୂର୍ତ୍ତି ସ୍ଥାପନା କରାଯାଏ। 10 ଦିନ ପର୍ଯ୍ୟନ୍ତ ବିଧି ବିଧାନର ସହିତ ପୂଜା କରାଯାଏ। ଏହି ବର୍ଷ କେବେ ଗଣେଶ ପୂଜା ପାଳନ କରାଯିବ, କେବେ ଗଣେଶ ମୂର୍ତ୍ତିକୁ ଘରକୁ ଅଣାଯିବ, ତା'ର ଶୁଭ ମୁହୂର୍ତ୍ତ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଶୁକ୍ଳପକ୍ଷ ଗଣେଶ ଚତୁର୍ଥୀରେ ଭଗବାନ ଗଣେଶ ଜନ୍ମ ହୋଇଥିଲେ। ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ସବୁ ବର୍ଷ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ଗଣେଶ ପୂଜା ଆସିଥାଏ। ଗଣେଶ ଚତୁର୍ଥୀ 10 ଦିନ ପର୍ଯ୍ୟନ୍ତ ମାନାଯାଏ। ଆନନ୍ଦ ଚତୁର୍ଦ୍ଦଶୀକୁ ଏହାର ସମାପ୍ତି ହୋଇଥାଏ। ଗଣେଶଙ୍କ ବିସର୍ଜନ କରାଯାଏ। ଆନନ୍ଦ ଚତୁର୍ଦ୍ଦଶୀରେ ଲୋକ ବହୁତ ଧୁମଧାମରେ ପ୍ରଭୁ ଗଣେଶଙ୍କ ବିସର୍ଜନ କରନ୍ତି। ଆସନ୍ତୁ ଜାଣିବା ଗଣେଶ ଚତୁର୍ଥୀ କେବେ। ଗଣେଶ ଚତୁର୍ଥୀ 19 ସେପ୍ଟେମ୍ବର 2023 ମଙ୍ଗଳବାରକୁ। ଗଣେଶ ଚତୁର୍ଥୀ ପୂଜାର ଶୁଭ ମୁହୂର୍ତ୍ତ 11ଟା 11ରୁ 1:38 ପର୍ଯ୍ୟନ୍ତ। ଚତୁର୍ଥୀ ପ୍ରାରମ୍ଭ ହେବ 28 ସେପ୍ଟେମ୍ବରକୁ, କିନ୍ତୁ ଗଣେଶ ଚତୁର୍ଥୀ 19 ସେପ୍ଟେମ୍ବରକୁ ରହିବ। ଗଣେଶଙ୍କ ବିସର୍ଜନ 28 ସେପ୍ଟେମ୍ବର ଗୁରୁବାର ହେବ। ପୂଜାବିଧି: ସେଦିନ ସକାଳୁ ଉଠି ଗାଧେଇକି ସଫା କପଡ଼ା ପିନ୍ଧିକି ଠାକୁର ଘରେ ଭଲସେ ସଫାସୁତୁରା କରିନିଅନ୍ତୁ। ତାପରେ ଚଉକି ଉପରେ ଲାଲି କପଡ଼ା ବିଛାଇ ନିଅନ୍ତୁ। ତାପରେ ପୂଜା ପାଇଁ ପୂର୍ବ ଦିଗ ଆଡ଼କୁ ମୁହଁ କରି ବସିଯାଆନ୍ତୁ। ଗଣପତି ବାପାଙ୍କୁ ଗଙ୍ଗାଜଳ, ହଳଦୀ, ଗୋଲାପ, ଚନ୍ଦନ, ମଲ୍ଲିଫୁଲ ମାଳ ଅର୍ପଣ କରନ୍ତୁ। ତାଙ୍କର ପ୍ରିୟ ମିଠା ନିଶ୍ଚୟ ଲଗାନ୍ତୁ। ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।